ଭିତରେ ଯାହା ନୀତିକାନ୍ତି ହେଇପାରିବ ଏବଂ ଯଦି ଏଭଳିଆ ହୁଏ ତେବେ ସ୍ନାନଯାତ୍ରା, ଅଣସର ବିଧି, ନୀଳାଦ୍ରି ବିଜେ ଇତ୍ୟାଦି ଇତ୍ୟାଦି କ'ଣ କେମିତି କରାଯାଇପାରିବ, ଆପଣ କ'ଣ କହିବେ ଆପଣ ଏ ନେଇ?
ଯାହା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ବି ରହିଛି, 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ସ୍ଥିତି ରହିଛି। ତେଣୁ ଏ ଭିତରେ କୌଣସି ବାହ୍ୟ ଯାତ୍ରା କରାଯାଇ ପାରିବ ନାହିଁ କି ବାହାରେ ଏକକାଳୀନ ବହୁ ଲୋକଙ୍କର ସମାଗମ ହେବ ନାହିଁ। ତେଣୁ ଏଇ ଯୋଉ ନୀତିଟା ରହିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ।
ନିଶ୍ଚିତ।
ତେଣୁ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ଯାତ୍ରା ଆସୁଛି, ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ଅନୁକୂଳ ହବ ଏବଂ ସେଇଦିନ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁକୂଳ ହବ ଏବଂ ଆସନ୍ତା ଜୁନ ମାସରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହବ ଏବଂ ରଥଯାତ୍ରା ହବ। ଯେଉଁ ଯାତ୍ରା ରହିଛି ଏସବୁ ବହୁ ଜନସମାଗମ ଦ୍ୱାରା ଏଗୁଡ଼ା ସମ୍ଭବ ହେଇଥାଏ। କାରଣ ଗଣପର୍ବ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହବ। ସ୍ନାନ ଯାତ୍ରା ଦିନ ମହାପ୍ରଭୁ ରତ୍ନ ସିଂହାସନରୁ ବାହାରିବେ ଏବଂ ସେମାନେ ମଧ୍ୟ ତାଙ୍କର ଯୋଉ ପ୍ରକାର ପହଣ୍ଡି ହବ ଏବଂ ପହଣ୍ଡିରେ ବହୁ ଲୋକ ସମାଗମ ହବ ଏବଂ ସେ ପହଣ୍ଡି ହେଇକିରି ଆସିବେ। ତାପରେ ଇଏ ହେଉଛି ଗଣପର୍ବ, ତେଣୁ ବହୁ ସେବକ ମାନଙ୍କର ଏଥିରେ ଆବଶ୍ୟକତା ରହିଛି।
ନିଶ୍ଚିତ।
ଏବଂ ଯଦି ଯାତ୍ରାଟି ହବ, ଯାତ୍ରାରେ ଦର୍ଶନାର୍ଥୀ ମାନେ ମଧ୍ୟ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହୁଛି। ଯାତ୍ରା ହବ, କେହି ଲୋକ ଆସିବେନି। ତେଣୁ ବର୍ତ୍ତମାନ ସମୟରେ ମେ 3 ପର୍ଯ୍ୟନ୍ତ ଲକଡାଉନ ରହିଛି। ମେ 3 ପର୍ଯ୍ୟନ୍ତ ପ୍ରକୃତରେ କୌଣସି କାର୍ଯ୍ୟ ହେଇପାରିବନି। ଯାହା ଗଜପତି ମହାରାଜା କହିଛନ୍ତି ତାହା ଠିକ କହିଛନ୍ତି, କାରଣ ଏ ସମୟରେ କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ରହିଛି ତାକୁ କେହି କେବେ ହେଲେ ଭାଙ୍ଗି ପାରିବେ ନାହିଁ। ତେଣୁ ଏହା ଗୋଟେ ଅସାମ୍ବିଧାନିକ କାର୍ଯ୍ୟ କରାଯିବ ବୋଲି ଧରାଯିବ। ତେଣୁ ଏ ପରିସ୍ଥିତିରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 3 ତାରିଖ ପରେ କ'ଣ ପରିସ୍ଥିତି ଆସୁଛି, ସରକାର କ'ଣ କେଉଁ କେଉଁ ପ୍ରକାର ବିଧି ପ୍ରଣୟନ କରୁଛନ୍ତି ଏବଂ କ'ଣ କଲେ ଆମର ମାନଙ୍କର ଭଲ ହବ, ଏ ସବୁ କାର୍ଯ୍ୟ ଯାହା ବିଚାର କରି କରାଯିବ। ଏବଂ ଆଜି ସନ୍ଧ୍ୟାରେ ଗଜପତି ମହାରାଜା ଏବଂ ଆମର ପରିଚାଳନା ସମିତି ସଦସ୍ୟ ସେବାୟତ ମାନେ ସମସ୍ତେ ଯିବେ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ବିଧି କିଭଳି ଭାବରେ ରକ୍ଷା ହେବ ସେ କଥା ସେ ଉପଦେଶ ଦେବେ ଏବଂ ସେଇ ଉପଦେଶ ଅନୁସାରେ ଆମେ ସମସ୍ତେ ତାକୁ ମାନିକରି ଚଳିବା।
ନିଶ୍ଚିତ ଭାବେ।
ଗୋଟେ ବର୍ଷ ଯୋଉ ପରିସ୍ଥିତି ବର୍ତ୍ତମାନ ଗୋଟେ ଆସିଛି, ଏ ପରିସ୍ଥିତି ସାଧାରଣ ପରିସ୍ଥିତି ନୁହେଁ। ଏ ଅସାଧାରଣ ସମୟରେ ଆମକୁ ଟିକେ ଅସାଧାରଣ ହବାକୁ ପଡିବ, କାରଣ ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟ ଇଏ ପ୍ରତିବର୍ଷ ଚାଲୁଛି, ଏ ବର୍ଷ ନହେଲେ ପୁଣି ଆର ବର୍ଷକୁ ହବ। ଆଗ ଜୀବନ ତାପରେ ଯାତ୍ରା। ତେଣୁ ଜୀବନ ଯାତ୍ରା ଯୋଉ ଦୁଇଟି ଶବ୍ଦ, ଆଗ ଜୀବନ ରକ୍ଷା ହେବା ଉଚିତ। କାରଣ ଯଦି ଆମେ ଏ ଆଇନ କାନୁନକୁ ଉପେକ୍ଷା କରି ଯଦି ଆମେ ଯାତ୍ରାଟି କରିବା ପାଇଁ ଅନୁମତି କେହି କେବେ ଦେଇଦେବେ ବା ହବ, ଏବଂ ଏଥିରେ ଯଦି ବହୁ ଲୋକଙ୍କର ମୃତ୍ୟୁ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ତେଣୁ ଆମେ ଏ କାର୍ଯ୍ୟ କେବେ କରିବାନି। ଆମେ ଅପେକ୍ଷା କରିବା 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଯାଉ ଏବଂ ବିଧି ରକ୍ଷା କେମିତି ଭାବରେ ହବ ଯାତ୍ରା, ସେଇ ପରାମର୍ଶ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠୁ ନବା।
ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟେ କଥା ଆସୁଛି। ଯଦି ଠିକ ଅଛି ଆମେ ମାନୁଛନ୍ତି ସରକାରଙ୍କ କଥା ଆମେ ସବୁ ମାନିବା, ଯଦି ଏମିତି ନ ହେଇପାରିଲା ତେବେ କ'ଣ କରାଯାଇପାରିବ? ଭଗବାନ କେମିତି କିଛି ଅଛି କି ବ୍ୟବସ୍ଥା ଅଛି କି? ଜଣେ ସଂସ୍କୃତି ଗବେଷକ ହିସାବରେ ଆପଣ କହିବେ କ'ଣ କରାଯାଇପାରିବ ଏହା ବଦଳରେ?
ଯଦି ରଥଯାତ୍ରା ବନ୍ଦ ହୁଏ କିଛି ଅସୁବିଧା ନାହିଁ। ଆମର କେତେକ ଲୋକ କହୁଛନ୍ତି ଯଦି ବର୍ଷେ ବନ୍ଦ ହେଇଯିବ 12 ବର୍ଷ ଆଉ ହେଇପାରିବନି। ଏମିତି କୌଣସି ଜାଗାରେ ଲେଖ ନାହିଁ, କୌଣସି ଲେଖା ନାହିଁ କି କୌଣସି ଉଦାହରଣ ନାହିଁ ଯେ ଅତୀତରେ ଅନେକ ଥର ରଥଯାତ୍ରା ବନ୍ଦ ହେଇଛି। ଯେତେବେଳେ ଠାକୁରମାନେ ନାହାନ୍ତି ମନ୍ଦିରରେ ସେତେବେଳେ ପଳେଇଛନ୍ତି ବାହାରକୁ, ଯୋଉ ଯାଇଛନ୍ତି ଆମର ଯୋଉ ସବୁ ରହିଛି, ତେଣୁ ଯୋଉ ନୀଳା କରିବା ପାଇଁ ବିଭିନ୍ନ ଜାଗାକୁ ଯାଇଛନ୍ତି, ସେଇ ସମୟରେ ମଧ୍ୟ ରଥଯାତ୍ରା ବନ୍ଦ ହେଇଛି। ଏବଂ ରଥଯାତ୍ରା ଥରେ ବନ୍ଦ ହେଇଗଲେ 12 ବର୍ଷ ବନ୍ଦ ହବ, ଏ ଯୋଉ କଥା, ଏ ତଥ୍ୟ ଠିକ ନୁହଁ। କାରଣ ଗୋଟିଏ ବର୍ଷ ବନ୍ଦ ହେଲେ ପୁଣି ତା ଆର ବର୍ଷକୁ ଚାଲିବ।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସବିଶେଷ ସୂଚନା ପାଇଁ ଥିଲେ। ନରେଶ ଦାସ, ସଂସ୍କୃତି ଗବେଷକ, ଯାହା ଆଲୋଚନା ହେଉଥିଲା ସେ ମଧ୍ୟ ଏକଥା କହୁଛନ୍ତି ଯେମିତି କୌଣସି ଲେଖା ନାହିଁ ଯେ ଥରେ ରଥଯାତ୍ରା ବନ୍ଦ ହେଲେ 12 ବର୍ଷ ପର୍ଯ୍ୟନ୍ତ ହେଇପାରିବ ନାହିଁ, ଆର ବର୍ଷ ମଧ୍ୟ ହେଇପାରିବ।